ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ତରଫରୁ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରରେ ବିଭିନ୍ନ ସ୍ଥାନରେ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ଧକାର ମଧ୍ୟରେ ଖୋଲା ଆକାଶ ତଳେ ଜୀବନ କାଟୁଥିବା ଲୋକମାନଙ୍କ ପାଖରେ ପହଞ୍ଚି ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ସଦସ୍ୟ ଓ ସଦସ୍ୟାମାନେ କମ୍ବଳ ଓ ବିସ୍କୁଟ ବଣ୍ଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଟିମ୍ କେୟାରର ନିର୍ଦ୍ଦେଶକ ମୁକେଶ କୁମାର ଜୈନ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଆଜିର ଯୁବପିଢ଼ିମାନଙ୍କୁ ସମାଜ ପାଇଁ ସୁବାର୍ତ୍ତା ଜଣାଇଥିଲେ। ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, ସତ୍ୟନାରାୟଣ ବାରିକ, ଜ୍ୟୋତିଷ୍କ ମହାଜନ, ସ୍ୱାଧୀନ ଓଝା, ସମାଜସେବୀ ଅଜୟ କୁମାର ସାହୁ, ସୁରେନ୍ଦ୍ର ସାହୁ, ପଶୁପ୍ରେମୀ ପ୍ରଦୀପ ଦାସ, ଯୁବ ସମାଜସେବୀ ତଥା ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଶୁଭରଞ୍ଜନ ପରିଡ଼ା, ସୁଭାଷ ଚନ୍ଦ୍ର ଜେନା, ରଶ୍ମିରଞ୍ଜନ ମହାନ୍ତି, ଜଗତଜ୍ୟୋତି ବିଶ୍ୱାଳ, ମନୋଜ ବେହେରା, ସଂଗ୍ରାମୀ କେଶରୀ ପରିଡ଼ା, ଦୁଷ୍ମନ୍ତ ପରିଡ଼ା, ମଳୟ କୁମାର ଜେନା ଓ ମୋନାଲିସା ଅପା। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଭଗବାନ ସଭିଙ୍କର ମଙ୍ଗଳ କରନ୍ତୁ।
ନମସ୍କାର ସବୁ ଓଡ଼ିଆବାସୀକୁ। ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ ଇଏ ମହାବାହୁ ଗ୍ରୁପ୍ ସାଙ୍ଗେ ଆଜି ବହୁତ ମୋତେ ଏମାନେ ଡାକିଲା और ଗରିବ ଲୋକକୁ କମ୍ବଳ ଦେବା ପାଇଁ ମୋତେ ସୁଯୋଗ ମିଳିଲା ଆଜି। और ଆଜି ଭଳିଆ ମୋତେ ଖୁସି କବି ଲାଗିନାହିଁ। ମୋର ଇଚ୍ଛା ବହୁତ ହେଉଛି କି ମୁଁ ବି ଏ କାମ କରିବି, ଲେକିନ୍ ମୁଁ ଟାଇମ୍ ମିଳୁନି ମୋତେ। ଇନେ ଆଜି ଏମାନେ ଡାକିଲା, ମୁଁ ମନା କରିପାରିଲା ନାହିଁ। और ଭଗବାନଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି କି ମୋତେ ଏ କାମ ପାଇଁ ଏମାନେ ଡାକିଲା और ମୁଁ ଆସିଲା, ମୁଁ ଟାଇମ୍ ବାହାର କଲା ଯେମିତି ବି। ମୁଁ और ସବୁ ଓଡ଼ିଆବାସୀକୁ କହୁଛି କି ଆପଣ ଯେଉଁଠି ବି ଅଛି, ଆପଣ ଗରିବ ଲୋକ ପାଖରେ ଯେଉଁଠି ବି ରହୁଛି, ସେମାନଙ୍କୁ ଆପଣ ଯେମିତି ବି ସହଯୋଗ କରିପାରିବ କର। 5 ଟଙ୍କା, 2 ଟଙ୍କା, 1 ଟଙ୍କା, ଯାହା ସହଯୋଗ କରିପାରୁଛି, ସେମାନଙ୍କୁ ସହଯୋଗ କଲେ ଆପଣ ଯାହା ଖୁସି ପାଇବ, କେଉଁଠି ବି ଆପଣ ଖୁସି ପାଇପାରିବେନି ସେଇଟା। ମୁଁ ମୋର ବକ୍ତବ୍ୟ ଏଠି ଖତମ କରିବି। और ଆପଣ ସବୁ ଯେଉଁଠି ବି ରହୁଛି, ଆପଣ ସହଯୋଗ କରନ୍ତୁ। और ମୁଁ ବି ମୋର ଯେତେ ସହଯୋଗ ହେବ ଏ ସଂସ୍ଥାକୁ और ମୁଁ ନିଜେ ଇଣ୍ଡିଭିଜୁଆଲ ବି ଯେତେ କରିପାରିବ ଗରିବ ଲୋକକୁ, ମୁଁ କରିବି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଜୟ ମହାବାହୁ। ଫେସବୁକ୍ର ସିଧା ପ୍ରସାରଣ ଅଥବା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଉଛି। ମୁଁ ସୁରେନ୍ଦ୍ର ସାହୁ, ଭୁବନେଶ୍ୱର ଜଣେ ଯୁବ ସମାଜସେବୀ। ମୁଁ ଆଜି ମୋର ଏଇ ବଡ଼ ଭାଇ ଶିବପ୍ରସାଦ ସାମଲ, ଯିଏକି ମହାବାହୁ ଗ୍ରୁପର ଅଧ୍ୟକ୍ଷ ତଥା ମହାବାହୁ ଗ୍ରୁପର ପରିଚାଳକ, ତାଙ୍କର ପ୍ରେରଣାରେ ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱର ଏଇ ରାଜମହଲ ଓଭରବ୍ରିଜ୍ ନିକଟସ୍ଥ ରାସ୍ତାରେ। ଜନଶୂନ୍ୟ ପରିବେଶ ଆପଣମାନେ ଦେଖୁଥିବେ। ସମୟ ପାଖାପାଖି ରାତ୍ର 12 ଘଟିକା ଏବଂ ଏଇ ରାତ୍ରିର ଅନ୍ଧକାରମୟ ପରିବେଶରେ ଯେଉଁଠିକି ଶୀତର କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ଶୀତର କାକର ବିଚ୍ଛେଇତ ହେଇଛି, ସେଇ ପରିସ୍ଥିତିରେ ଦେଖୁଥିବେ କିପରି ଲୋକମାନେ ବର୍ତ୍ତମାନ ବିନା ଚାଦରରେ, ନିଜ ଦେହରେ ବସ୍ତ୍ର ନାହିଁ, ସେମାନେ ଶୋଇଛନ୍ତି ଏବଂ ସେଇ ଲୋକମାନଙ୍କ ପାଇଁ ଆଶାର ଭରସା ନେଇ ଆସିଛନ୍ତି ମହାବାହୁ ଗ୍ରୁପର ସଦସ୍ୟମାନେ। ଏବଂ ମୋତେ ସେଥିରେ ସହଯୋଗ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଦେଖୁଥିବେ, ଆମର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆମେ ଭୁବନେଶ୍ୱର ରାମ ମନ୍ଦିର ଠାରୁ ଆରମ୍ଭ କରି ଭୁବନେଶ୍ୱର ପ୍ରତ୍ୟେକ ଗଳିକନ୍ଦିରେ ଆଜି ରାତି ତମାମ ଏଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ନିଜ ସହଯୋଗରୁ କିଛି କିଛି ଯଦି ଏହିପରି ଶୀତବସ୍ତ୍ର ବା କମ୍ବଳ ବଣ୍ଟନ ନିଜ ଅଞ୍ଚଳରେ କରିପାରିବେ ଅଥବା ଆମ ନମ୍ବର ଶିବ ଭାଇ ଶିବପ୍ରସାଦ ସାମଲ, ଯିଏକି ଆମର ମୁଖ୍ୟ ପରିଚାଳକ, ତାଙ୍କ ସହ ଯୋଗାଯୋଗ କରିପାରିବେ। ଏବଂ ଆମର ସମସ୍ତଙ୍କର ଏଇ ଯେଉଁ ଜନଶୂନ୍ୟ ପରିବେଶରେ ଯେଉଁମାନେ ଆପଣମାନେ ବହୁତଳ ପ୍ରାସାଦ ଭିତରେ ରହୁଥିଲା ବେଳେ ଏଇ ଲୋକମାନେ, ଯିଏକି ତାଙ୍କର ଘର ଖଣ୍ଡିଏ ନାହିଁ, ବାସଗୃହ ଖଣ୍ଡିଏ ନାହିଁ ବା ବସ୍ତ୍ର ଖଣ୍ଡିଏ ନାହିଁ, ସେଇମାନଙ୍କ ମୁହଁରେ ଟିକେ ଆଶା ଭରସା ଦେଇପାରିବେ। ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ, ବନ୍ଦେ ଉତ୍କଳ ଜନନୀ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।